ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଖବର ହେଉଛି ରାଜ୍ୟର ପ୍ରାୟ 60,000 ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ପାଇଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇଛି ଏବଂ ଏମାନେ ପୂର୍ଣ୍ଣାଙ୍ଗ ଦରମା ପାଇବେ, ପୂର୍ଣ୍ଣ ଅନୁଦାନ, ଗ୍ରାଣ୍ଟ ଇନ୍ ଏଡ୍। ଗତ 17 ଦିନ ଧରି ରାଜଧାନୀରେ ଡେରା ପକାଇଥିଲେ ଏହି ଶିକ୍ଷକମାନେ, କର୍ମଚାରୀମାନେ। ଆଉ ବର୍ଷ ବର୍ଷ ଧରି ଜାରି ରହିଥିଲା ଏହି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା, ଯାହାର ଉଚ୍ଛେଦ ପାଇଁ ଶିକ୍ଷକମାନେ, ଅଧ୍ୟାପକମାନେ, କର୍ମଚାରୀମାନେ ଦାବି କରୁଥିଲେ। 23 ବର୍ଷ ଧରି ଶିକ୍ଷକମାନଙ୍କର ଦରମାକୁ ନେଇ ଏକ ବଡ଼ ଆନ୍ଦୋଳନ ଓଡ଼ିଶାରେ ଜାରି ରହିଥିଲା। ସରକାର ଶେଷରେ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ଶିକ୍ଷକମାନଙ୍କ ଭିତରେ ଆନନ୍ଦ ଖେଳିଯିବା ସ୍ୱାଭାବିକ। ନିର୍ବାଚନ ପୂର୍ବରୁ ବସ୍ତି ଲୋକଙ୍କୁ ଘର ଆଉ ଜାଗା ଯୋଗାଇ ଦେବା ନିଷ୍ପତ୍ତି, ସପ୍ତମ ବେତନ କମିଶନ ଲାଗୁ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଏସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କୁ ଅଧିକ ଲୋକପ୍ରିୟ କରିପାରେ ଏବଂ ତାଙ୍କ ଭୋଟ ବ୍ୟାଙ୍କକୁ ଅଧିକ ସୁଦୃଢ଼ କରିପାରେ। କିନ୍ତୁ ସେ ପ୍ରସଙ୍ଗ ଆଲୋଚନା କରିବା ଆଜିର ଉଦ୍ଦେଶ୍ୟ ନୁହେଁ। ଆଜିର ଘୋଷଣା କିଛି ଉତ୍ତରଦାୟିତ୍ୱ ତିଆରି କରୁଛି। ଦୀର୍ଘ ଦିନ ଧରି ଦରମା ନ ପାଇ ରାସ୍ତା ଉପରେ ଆନ୍ଦୋଳନ କରୁଥିବା ଶିକ୍ଷକମାନେ ଏଣିକି ଗାଁର ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଉପରେ ନଜର ରଖିବେ ବୋଲି ଆମେ ଆଶା କରିବା। ଓଡ଼ିଶାର ଗାଁରେ ଥିବା ଏହିସବୁ ସ୍କୁଲରେ ବର୍ଷର ଅଧିକାଂଶ ଦିନ ତାଲା ପଡ଼ିଥାଏ, କାରଣ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଥାଏ। ସରକାର ଏବଂ ଶିକ୍ଷକଙ୍କର ଟଣା ଓଟରା ଭିତରେ ଓଡ଼ିଆ ମିଡିୟମ ସ୍କୁଲର ପିଲାମାନେ ଅନେକ ମୂଲ୍ୟ ଦେଇଛନ୍ତି ବର୍ଷ ବର୍ଷ ଧରି। ଇଂରାଜୀ ମାଧ୍ୟମ ସ୍କୁଲରେ ଯଦି ଗୋଟିଏ ଦିନ ସ୍କୁଲ ବନ୍ଦ ହୋଇଯାଏ, ତାହେଲେ ଅଭିଭାବକମାନେ ସ୍କୁଲ ଭିତରେ ପାଟିତୁଣ୍ଡ କରିଥାନ୍ତି, ପ୍ରିନ୍ସିପାଲଙ୍କୁ କୈଫତ ଦେବା ପାଇଁ ପଡ଼େ। ରାଜ୍ୟରେ କ୍ୱଚିତ ସ୍ଥାନରୁ ଏମିତି ଖବର ଆସେ, ଯେତେବେଳେ ଓଡ଼ିଆ ମିଡିୟମ ସ୍କୁଲରେ ତାଲା ପଡ଼ିଯାଏ ଆଉ ଅଭିଭାବକମାନେ ପାଟିତୁଣ୍ଡ କରନ୍ତି, କୈଫତ ମାଗନ୍ତି। ଇଏ ଏକ ବିଚିତ୍ର ବ୍ୟବସ୍ଥା, ଯେଉଁଠି ଶିକ୍ଷକମାନେ ହକ୍ ପାଇଁ ଲଢ଼ିବେ, ସରକାରଙ୍କ ସହ ମୁଲଚାଲ କରିବେ ଆଉ ବଳି ପଡ଼ିବେ ଛୋଟ ଛୋଟ ପିଲା। ଆପଣ କୁହନ୍ତୁ, ଓଡ଼ିଆ ମିଡିୟମରେ ପଢୁଥିବା ପିଲାମାନେ ଇଂରାଜୀ ମିଡିୟମ ପିଲାଙ୍କ ସହ କିଭଳି ପ୍ରତିଦ୍ୱନ୍ଦିତା କରିବେ? ହୁଏତ ଆଗକୁ ସପ୍ତମ ବେତନ କମିଶନ ଲାଗୁ ପାଇଁ ପୁଣି ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇ ପାରନ୍ତି। ଏ ଆନ୍ଦୋଳନ ପୁଣି ଜାରି ରହିପାରେ। ଶିକ୍ଷକଙ୍କର ଦାବି ପୂରଣ ପରେ ଅନେକ ସଂଘ ପୁଣି ଏଇଭଳି ଆନ୍ଦୋଳନକୁ ତୀବ୍ର କରିବାର ଆଶଙ୍କା ରହିଛି। ସରକାର ବନାମ କର୍ମଚାରୀ, ଏଇ ଯୁଦ୍ଧଟି ଏକ ପୁରୁଣା ଘଟଣା, ଯାହା ବର୍ଷ ବର୍ଷ ଧରି ଆମ ସ୍କୁଲକୁ ବନ୍ଦ କରେ, ଆମ ଅଫିସକୁ ବନ୍ଦ ରଖେ। କେଉଁଠି ପିଲା ତ କେଉଁଠି ସାଧାରଣ ଲୋକ ଏହି ବ୍ୟବସ୍ଥା ଭିତରେ ଏମିତି ହନ୍ତସନ୍ତ ହୁଅନ୍ତି ବର୍ଷ ବର୍ଷ ଧରି। ଶିକ୍ଷା ବିଭାଗରେ ସବୁଠାରୁ ଅଧିକ କୋର୍ଟ କେସ୍ ରହିଛି, ଯେଉଁଥିପାଇଁ ସ୍କୁଲ ଆଉ ଗଣଶିକ୍ଷା ବିଭାଗକୁ ବର୍ଷ ତମାମ ନୟାନ୍ତ ହେବା ପାଇଁ ପଡ଼େ। ସତ କହିବାକୁ ଗଲେ ଆମ ଶିକ୍ଷା ବ୍ୟବସ୍ଥା ସତେ ଯେମିତି ଏକ କେସ୍ ବହୁଳ, ବିବାଦପୂର୍ଣ୍ଣ ଏବଂ ଜଟିଳ ସରକାରୀ ବ୍ୟବସ୍ଥା, ଯାହାର ସମାଧାନ ଖୋଜା ଚାଲିଛି କିନ୍ତୁ ମିଳିପାରୁନାହିଁ। ଏଠି କେବଳ ଲଢ଼େଇ ଚାଲେ, ହେଲେ ଯେଉଁମାନଙ୍କ ପାଇଁ ଲଢ଼େଇ ହୁଏ, ଯେଉଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସରକାର ଟଙ୍କା ଖର୍ଚ୍ଚ କରନ୍ତି, ସେମାନଙ୍କର ଏହା ଭିତରେ କୌଣସି ଭୂମିକା ନଥାଏ। ଏମାନେ କେବଳ ଆନ୍ଦୋଳନକୁ ମୁହନ୍ତି। ଶିକ୍ଷକମାନେ ଆନ୍ଦୋଳନ ଜାରି ରଖନ୍ତି ଏବଂ ସ୍କୁଲରେ ତାଲା ପଡ଼ିଯାଏ, ବହି ବସ୍ତାନି ଧରି ପିଲାମାନେ ଘରକୁ ଫେରନ୍ତି। ଶେଷକୁ ଓଡ଼ିଆ ମିଡିୟମ ସ୍କୁଲର ପିଲା ପଛକୁ ହଟନ୍ତି ଆଉ ଭଲ ସ୍କୁଲରେ ଇଂରାଜୀ ମିଡିୟମରେ ପଢୁଥିବା ପିଲାମାନେ, ବାବୁମାନଙ୍କର ପିଲାମାନେ ଆଗକୁ ଯାଆନ୍ତି। ଇଏ ହେଉଛି ଆମ ସ୍କୁଲ ଗୁଡ଼ିକର କାହାଣୀ, ଯେଉଁଠି ଶିକ୍ଷକଙ୍କର ଦାବି ପୂରଣ ହୋଇପାରେ, କିନ୍ତୁ ପିଲାଙ୍କ ଶିକ୍ଷାର ଗୁଣାତ୍ମକ ଉନ୍ନତିର କୌଣସି ଗ୍ୟାରେଣ୍ଟି ମିଳେ ନାହିଁ। ଦର୍ଶକ ବନ୍ଧୁ, ପ୍ରକାଶ ମହାନ୍ତି ଜଣେ ନେତା, ଶିକ୍ଷକମାନଙ୍କର ନେତା, ଯିଏ ବର୍ଷ ବର୍ଷ ଧରି ଏହି ଆନ୍ଦୋଳନ ସହିତ ସମ୍ପୃକ୍ତ, ଓଷ୍ଟାର ଆବାହକ ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଜଣେ ସଚେତନ ନାଗରିକ, ଜଣେ ସ୍ତମ୍ଭକାର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆଜି ଆପଣମାନଙ୍କ ପାଇଁ ବଡ଼ ଖବର। 23 ବର୍ଷ ଧରି ଆନ୍ଦୋଳନ ହେଉଥିଲା। ଭୁବନେଶ୍ୱରର ରାଜରାସ୍ତାରେ ଆମେ ଦେଖୁଛୁ ବର୍ଷାରେ କିଭଳି ଲକ୍ଷ ଲକ୍ଷ ଛତା ସବୁ ଟେଲିଭିଜନରେ ଆମେ ଦେଖୁ, କ୍ୟାମେରାରେ ଫଟୋ ଉଠିଲା ବେଳେ ଆପଣମାନଙ୍କର ସଂଖ୍ୟା କେତେ ଅଧିକ ତା ଜଣାପଡ଼େ। ଏବଂ 23 ବର୍ଷ ପରେ ଆପଣଙ୍କ ଦାବି ପୂରଣ ହୋଇଛି ଇଲେକ୍ସନର ଟିକିଏ ଅଧିକ ପୂର୍ବରୁ ଏବଂ ଆପଣମାନେ ଖୁସି ଥିବେ। ମୋର ପ୍ରଶ୍ନ ହେଉଛି, ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ମୌଳିକ ପ୍ରଶ୍ନ ପଚାରିବି। ଆଜି ଦିନର ଅନୁଚିନ୍ତା ହେଉଛି ଆପଣମାନଙ୍କ ପାଇଁ ଭଲ ଖବର, କିନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ପିଲାମାନେ ବହି ବସ୍ତାନି ଧରି ବର୍ଷ ବର୍ଷ ଧରି ଘରକୁ ଫେରିଛନ୍ତି, ଯେଉଁମାନଙ୍କର ଶିକ୍ଷା ନିଶ୍ଚିତ ଭାବରେ ଅବହେଳିତ ହେଇଛି, ସେମାନଙ୍କ ପାଇଁ ଆଜିର ଦିନରେ କ'ଣ ଉତ୍ତରଦାୟିତ୍ୱ ଆପଣ ରଖୁଛନ୍ତି? ଦରମା ପାଇଲା ପରେ ଆପଣ ନିଜର ଦକ୍ଷତା ଦେଖେଇବେ କି ଗାଁ ଗାଁରେ ସ୍କୁଲରେ ଯେଉଁଠି ପିଲାମାନେ ଅପେକ୍ଷା କରିଛନ୍ତି ଶିକ୍ଷକମାନଙ୍କୁ? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଶିକ୍ଷକ ସବୁବେଳେ ତାର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ସବୁଠୁ ସମ୍ବେଦନଶୀଳ। ସମାଜରେ ତାର ପିତାମାତା ଏବଂ ଅଭିଭାବକ, ତାପରେ ଶିକ୍ଷକ, ଏ ତିନି ଜଣଙ୍କର ପିଲା ପ୍ରତି ସବୁବେଳେ ନଜର ରହେ। ଶିକ୍ଷକମାନଙ୍କ ପିଲାମାନଙ୍କର କ୍ଷତିରେ ଶିକ୍ଷକ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୁଏ।
ନା, ଶ୍ରୀଯୁକ୍ତ ମହାନ୍ତି, ନିଶ୍ଚିତ ଭାବରେ ଆପଣ ଆଦର୍ଶଗତ ଭାବରେ ଅନେକ ଗୁଡ଼ିଏ କଥା କହିବେ।
ହୁଏ।
ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଆଜିର ଘଟଣା ପରେ ଓଡ଼ିଶାର ଗାଁରେ ପାଠ ପଢୁଥିବା, ସ୍କୁଲରେ ପାଠ ପଢୁଥିବା ଓଡ଼ିଆ ମିଡିୟମ ସ୍କୁଲର କ'ଣ ଲାଭ ହବ, ସେ ପିଲାଙ୍କର କି ପ୍ରକାର ଗୁଣାତ୍ମକ ଉନ୍ନତି ଘଟିବ, ମୁଁ ସେଇ ପ୍ରଶ୍ନର ଉତ୍ତର
ଏଇ କଥା କହିବା ପାଇଁ ଚାହୁଁଛି। ଓଡ଼ିଶାର ଶିକ୍ଷକମାନେ ଯେ ସମ୍ପୂର୍ଣ୍ଣ ଖୁସି ହେଇଛନ୍ତି ସେ କଥା ମୁଁ କହୁନି, ତଥାପି ଗୋଟିଏ ବ୍ୟବସ୍ଥା
ଦୁନିଆରେ କେହି ଖୁସି ନାହାନ୍ତି ଶ୍ରୀଯୁକ୍ତ ମହାନ୍ତି।
ନାଇଁ, 23 ବର୍ଷ
ସମସ୍ତେ ଦାବି କରୁଛନ୍ତି, ସମସ୍ତେ ଆନ୍ଦୋଳନ କରୁଛନ୍ତି।
23 ବର୍ଷ ଧରିକିରି ଯୋଉ କଥା ଚାଲିଥିଲା ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଥିରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଯାହା 23 ବର୍ଷର ଅତୀତରେ ଶିକ୍ଷକ ହରେଇଛି ତା ମିଳିନି, ତଥାପି 23 ବର୍ଷ ପରେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଘଟୁଛି। ଆମେ କହିବା ପାଇଁ ଚାହୁଁଛି ଯେ ଆମ ପ୍ରତିବଦ୍ଧତା କଥା କହୁଛି, କୌଣସି ଆଦର୍ଶ କଥା କହୁନାହିଁ। ପ୍ରତିବଦ୍ଧତା ହେଉଛି, ଗତ 46 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ଆପଣ ଦେଖିଥିବେ, ସେଥିରେ ଆମେ କଥା ଦେଇ ଯାଇଥିଲୁ ଓଡ଼ିଶାର ଜନଗଣକୁ, ଅଭିଭାବକମାନଙ୍କୁ ଯେ 46 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆମେ ପାଠ ପଢ଼ାଇବୁ। ଏବଂ ସରକାରୀ ଅଫିସର ମାନେ ବୁଲି ବୁଲି ଦେଖିଛନ୍ତି, ସମସ୍ତ ଛୁଟିକୁ ଶିକ୍ଷକମାନେ ବାତିଲ କରି ସେ ସମୟରେ ମଧ୍ୟ ପିଲାଙ୍କୁ ପାଠ
ତ ଆଜି ଆପଣ କଣ ପ୍ରତିଶ୍ରୁତି ଦଉଛନ୍ତି?
ଆଜି ଏଇ ପ୍ରତିଶ୍ରୁତି ଦେବା ପାଇଁ
ପିଲାମାନଙ୍କୁ? ଆଜି ଆପଣଙ୍କ ଦରମା ବଢିଗଲା, ଆଜି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, କିନ୍ତୁ ଯୋଉମାନେ ଆପଣଙ୍କୁ ଆଜି ଟେଲିଭିଜନରେ ଦେଖୁଛନ୍ତି, ଶିକ୍ଷକମାନଙ୍କର ଲାଭ ହେଇପାରେ, ସେମାନଙ୍କ ଆନ୍ଦୋଳନର ବହୁ ଦିନର ଦାବି ପୂରଣ ହେଇପାରେ, କିନ୍ତୁ ସେଇ ଓଡ଼ିଆ ମିଡିୟମର ପିଲା ଯିଏ ବହି ବସ୍ତାନି ଧରି ସ୍କୁଲକୁ ଯାଉଛି ଆଉ ଫେରି ଆସୁଛି, ସାର୍ ଆସି ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କଣ ବାର୍ତ୍ତା ରଖୁଛନ୍ତି?
ନିଶ୍ଚିତ ଭାବରେ କହିବି, ଓଡ଼ିଶାର ସମସ୍ତ ଅଭିଭାବକ, ଓଡ଼ିଶାର ଜନସାଧାରଣଙ୍କୁ ଯେଉଁଭଳି ଭାବରେ ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଇଛନ୍ତି, ପରିଚାଳନା କମିଟି ଦେଇଛି, ଗ୍ରାମବାସୀ ଦେଇଛନ୍ତି, ସେ ପିଲାମାନଙ୍କର ପାଠ ପଢ଼ିବାର ଦାୟିତ୍ୱ ମୁଁ ଓଷ୍ଟାର ସାଧାରଣ ସମ୍ପାଦକ ଭାବରେ ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ଆବାହକ ଭାବରେ ମୋର ସମସ୍ତ ଶିକ୍ଷକମାନଙ୍କୁ ନିବେଦନ ହେବ ଯେ ପିଲାମାନଙ୍କର ପାଠ ପଢ଼ା ଆମର କର୍ତ୍ତବ୍ୟ, ଏ କର୍ତ୍ତବ୍ୟରେ ସାମାନ୍ୟତମ ହେଳା କୋଉଠି କରାଯିବ ନାହିଁ। ଏବଂ ସେମାନଙ୍କର ଏ ସମୁଦାୟ ସମୟ ଗୋଟେ ଶିକ୍ଷକର ଯେଉଁ ମାନସିକ ସନ୍ତୁଳନତା ରହୁନଥିଲା, ଏ ମାନସିକ ସନ୍ତୁଳନତା ପରେ ଆମେ ସେ ପିଲାମାନଙ୍କ
ଆପଣଙ୍କର ମାନସିକ ସନ୍ତୁଳନ ଆସିଗଲା,
40 ମିନିଟର
ଆଜିଠୁ ମାନସିକ ସନ୍ତୁଳନ ଆସିଗଲା ଶ୍ରୀଯୁକ୍ତ ମହାନ୍ତି ଆପଣ?
ନାଇଁ, ସମ୍ପୂର୍ଣ୍ଣ ରୂପେ ଆସି ନଥାଇପାରେ, କିନ୍ତୁ ସାମୟିକ ଭାବରେ ଯୋଉ 23 ବର୍ଷର ଯୋଉ ଶିକ୍ଷାଦାନ ହେଇଛି, ସମାନ କାମ କରିଛନ୍ତି, ଅସମାନ ଦରମା ଭିତରେ ଶିକ୍ଷକମାନେ କାଳ କାଟୁଥିଲେ।
ଏଣିକି ଦରମା ଆସିଗଲା ତ ଆପଣ ବର୍ତ୍ତମାନ କରି ଦେଖାନ୍ତୁ ଯେ ଆପଣଙ୍କର ପିଲାଙ୍କର
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଯୋଉ
ସ୍କୁଲର ପିଲାମାନଙ୍କ ଭଳି ହବ, ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କ ଭଳି ହବ ଏବଂ ଓଡ଼ିଶାର ଅନ୍ୟାନ୍ୟ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ଭଳି ଆପଣଙ୍କ ସ୍କୁଲର ପିଲାଙ୍କର ପାଠ ସେଇଭଳି।
ଦେଖନ୍ତୁ, ମୁଁ ସରସ୍ୱତୀ ଶିଶୁ ନିଶ୍ଚୟ ଗ୍ୟାରେଣ୍ଟି ଦଉଛି, ନିଶ୍ଚୟ ଗ୍ୟାରେଣ୍ଟି ଦେବି।
ଗ୍ୟାରେଣ୍ଟି ଆପଣ ଦବା ଦରକାର।
ସରସ୍ୱତୀ ଶିଶୁ ମନ୍ଦିରକୁ ମୁଁ ଗୋଟେ ଉଦାହରଣ ଭାବରେ ନେବା ପାଇଁ ଚାହେଁନି। ସରସ୍ୱତୀ ଶିଶୁ ମନ୍ଦିରରେ ଯୋଉ ପିଲା ପାଠ ପଢନ୍ତି ସେମାନଙ୍କ ପିଲାଙ୍କ ଅଲଗା ଗାଁ ଗହଳିରେ ପିଲା ପଢୁଥିବା ପିଲା, ମୋ ସ୍କୁଲରୁ 2 ଜଣ ପିଲା ଓଏସ୍ ପାଇଛନ୍ତି।
ଭଲ ପାଠ ପଢା ହୁଏ।
ମୁଁ ଏଇ ବର୍ଷ କହିବା ପାଇଁ ଚାହୁଁଛି ଓଡ଼ିଶାର ଜନସାଧାରଣଙ୍କୁ, ନିପଟ ମଫସଲ ଏବଂ ବ୍ରହ୍ମପୁର ଭଳି, ମହଂସା ବ୍ରହ୍ମପୁର ଭଳି ଗୋଟେ ଚିଲିକା ଟାପୁ ଭିତରେ ଥିବା ପିଲା, ସେଇ ସ୍କୁଲରୁ ମଧ୍ୟ ପିଲା ବାହାରିକି ଆସିକି ଓଏସ୍ ପାଆନ୍ତି।
ତେଣୁ
ଆମେ ଅଧିକ ନିଶ୍ଚିତ ଭାବରେ ପ୍ରତିବଦ୍ଧତା ନେବୁ, ଉତ୍ତରଦାୟିତ୍ୱ ନେବୁ, ସମାଜ ପ୍ରତି ଯୋଉ ଦାୟିତ୍ୱ କର୍ତ୍ତବ୍ୟ ଅଛି ଶିକ୍ଷକମାନଙ୍କର ତା ଲେଭେଇବା ପାଇଁ ଯେତେ ଅଧିକ ଆବଶ୍ୟକ ପଡ଼େ ଶିକ୍ଷକଙ୍କୁ ଅଧିକ ଓରିଏଣ୍ଟେସନ ଦେବା ପାଇଁ ବିନିଯୋଗ ନିଶ୍ଚିତ ଭାବରେ କରିବୁ।
ଶ୍ରୀଯୁକ୍ତ ବଡ଼ପଣ୍ଡା, ଏ ପୁରା ମାମଲା ଆପଣ ଭାବୁଛନ୍ତି କି ଯେ ଗ୍ୟାରେଣ୍ଟି ମିଳିବ ଗୋଟେ କ୍ୱାଲିଟି ଶିକ୍ଷା ବ୍ୟବସ୍ଥା ପାଇଁ ଯୋଉମାନେ ଏତେ ଦିନ ଧରି ସଫର କରିଛନ୍ତି?
କେବେ ହେଲେ ନୁହେଁ। ଆପଣ ଦେଖନ୍ତୁ, ଶିକ୍ଷକମାନଙ୍କର ଦରମା ବୃଦ୍ଧି ସହିତ ଶିକ୍ଷାର ଗୁଣବତ୍ତା ଏବଂ ପିଲାମାନଙ୍କୁ ପାଠପଢ଼ା ଏବଂ ପିଲାମାନଙ୍କର କୋର୍ସ ଯେଉଁ ତାଙ୍କର ସମୟ ସୀମା ଭିତରେ ଉଚ୍ଚ ମାନର ଶିକ୍ଷା ପ୍ରଦାନ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ, ଆପଣ ଦେଖନ୍ତୁ, ମୁଁ ଯେମିତି
କିଛି ନାହିଁ ଲିଙ୍କ। ଆଜି ଦରମା ପାଇଲା ପରେ ମୁଁ ଟିକେ ଖାଲି ସୂଚନା ଦେବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବଡ଼ପଣ୍ଡା, ପ୍ରକାଶ ବାବୁ କହୁଛନ୍ତି ଆମ ଭିତରେ ଯୋଉ ମାନସିକ ଅଶାନ୍ତି ଥିଲା ଆଜି ଦୂର ହେଇଗଲା, ଦରମା ଏକ ହେଇଗଲା, ତେଣୁ ଆମେ ଭଲ ମନରେ ଗାଁକୁ ଯାଉଛୁ ଆଉ ପାଠ ପଢେଇବୁ।
ନା, ସିଏ କହିଛନ୍ତି ସାମୟିକ ଭାବରେ ତାଙ୍କର କିଛି ଅସୁବିଧା ଦୂର ହେଇଛି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅବସ୍ଥା ଦୂର ହୋଇନାହିଁ।
ଆପଣଙ୍କର ଡାଉଟ ଅଛି କି?
ମୁଁ ତ ଯାହା ଜାଣିଛି, 2 ମାସ ପରେ ସେମାନେ ଯାହା ଅନୁମାନ କରୁଛନ୍ତି, ଯାହା ଆଶା କରୁଛନ୍ତି, ତାହା ଯଦି ନ ପାଇବେ ପୁଣି ହୁଏତ ରାଜରାସ୍ତାକୁ ଆସିପାରନ୍ତି।
ପୁଣି ଏମିତିଆ ଦୃଶ୍ୟ ଆମେ ଦେଖିବୁ। ଦର୍ଶକ ବନ୍ଧୁ, ଟେଲିଭିଜନ ସ୍କ୍ରିନ୍ ଉପରେ ଆପଣ ଯାହା ଦେଖୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି 2 ମାସ ପରେ ପୁଣି ଏମିତି ଆନ୍ଦୋଳନ ଚାଲେ। ଏହା କହିବା ପାଇଁ ଚାହୁଁଛନ୍ତି?
ନା, ତା ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟେ କଥା ମଧ୍ୟ ମୁଁ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ଚାହୁଁଛି। କେବଳ ଶିକ୍ଷକମାନେ ଚାହିଁଲେ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ କରିବା ବା ତାଙ୍କର କୋର୍ସଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ାଇବାଟା ସମ୍ଭବପର ନୁହେଁ। ଅନେକ ସ୍କୁଲରେ ସ୍କୁଲ ଘର ନାହିଁ, ବିଦ୍ୟୁତ ବ୍ୟବସ୍ଥା ନାହିଁ। ପିଲାମାନେ ଚାହିଁଲେ ମଧ୍ୟ, ଶିକ୍ଷକମାନେ ଚାହିଁଲେ ମଧ୍ୟ ପାଠ ପଢ଼ିବା ପାଇଁ ଏକ୍ସଟ୍ରା କ୍ଲାସ୍ କରିବାର ମଧ୍ୟ ବନ୍ଦୋବସ୍ତ ନାହିଁ ଆପଣଙ୍କର। ସେଥିପାଇଁ ଶିକ୍ଷକ ସମାଜଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି, ସେମାନେ, ମୁଁ ଜାଣେ, ସେମାନେ ତାକୁ ନିର୍ବାହ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟିତ ହେବେ। କାରଣ ଆପଣମାନେ ଗଣମାଧ୍ୟମ, ସାଧାରଣ ଜନତା ଯାହା ତାଙ୍କଠାରୁ ଆଶା କରୁଛନ୍ତି, ସେମାନେ ସେଇ ଅନୁସାରେ ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ତାଙ୍କ ପାଖରେ ଅଛି।
ଶୀତ ବଡ଼ପଣ୍ଡା, ମୁଁ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆମ ବ୍ୟବସ୍ଥାର ସବୁଠାରୁ ବିଡ଼ମ୍ବନା ହେଉଛି ଯେ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ହେଉଛି ସବୁଠାରୁ ଅଧିକ କେସ୍ ଯେଉଁ ବିଭାଗର ଅଫିସରମାନଙ୍କ ବିରୁଦ୍ଧରେ ଅଛି।
ଆପଣ ଠିକ କହିଛନ୍ତି।
ଏବଂ ପ୍ରତି ବର୍ଷ ଆମେ ଦେଖୁ ଯେ ବର୍ଷରେ ଅନେକ ଦିନ ସ୍କୁଲ ବନ୍ଦ ରହେ। ତ କୌଣସି ଗ୍ୟାରେଣ୍ଟି ଆଜିର ଦିନରେ ଏ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ପରେ ବି କୌଣସି ଗ୍ୟାରେଣ୍ଟି, ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ନାହିଁ ଯେ ଆପଣଙ୍କ ପିଲା ପୁଣି ସ୍କୁଲରେ ସବୁଦିନ ପାଠ ପଢ଼ିବେ ବୋଲି। କାଲି ସକାଳେ ପୁଣି ଆନ୍ଦୋଳନ ଆରମ୍ଭ ହେଇଯିବ, ସପ୍ତମ ବେତନ କମିଶନ କାହିଁକି ଲାଗୁ ହେଲା ନାହିଁ? ପୁଣି ଏକା ଯୁକ୍ତି ଦିଆଯିବ ଯେ ଆମେ ଭୋକିଲା ଅଛୁ, ଆମ ପାଖରେ ପଇସା ନାହିଁ, ଅଲଗା ସ୍କୁଲରେ ଅଧିକ ଦରମା ମିଳିଗଲା, ସପ୍ତମ ବେତନ କମିଶନ ଆଉ କୋଉଠି ଲାଗୁ ହେଇଗଲା, ଆମେ କାହିଁକି ପାଇବୁ ନାହିଁ? ତ ଆୟାରି ଭିତରେ କୋଉଠି ନା କୋଉଠି କେବଳ ଏକ ବୃତ୍ତିଗତ ଆନ୍ଦୋଳନ ଭିତରେ ଆମ କ୍ୱାଲିଟି ଶିକ୍ଷା ବନ୍ଧା ପଡ଼ିଛି କି? ଆମ ପିଲାଙ୍କର ଭାଗ୍ୟ ବନ୍ଧା ପଡ଼ିଛି କି? କେବଳ ବର୍ଷ ବର୍ଷ ଧରି ସରକାର ଆଉ ଶିକ୍ଷକଙ୍କ ଭିତରେ ଗଣ୍ଡଗୋଳ ଚାଲିଥିବ ଆଉ ଅଭିଭାବକ ପିଲା ସେମିତି ସ୍କୁଲରୁ ଫେରୁଥିବେ। ଓଡ଼ିଆ ମିଡିୟମ ସ୍କୁଲରେ ପିଲାଙ୍କର ସ୍ୱର ସେତେ ଶାଣିତ ନୁହେଁ, ଅଭିଭାବକଙ୍କର ସ୍ୱର ସେତିକି ଶାଣିତ ନୁହେଁ। ଗାଁ ଲୋକ ସବୁ ସହିଯାଆନ୍ତି ଏବଂ ପାଠପଢ଼ା ସେମିତି ଚଳେଇ ନିଆଯାଏ ବର୍ଷ ବର୍ଷ ଧରି। ସେ ତ ଜାନକୀଶ ବଡ଼ପଣ୍ଡା, କିଛି ପ୍ରତିଶ୍ରୁତି ଆଜି ମିଳିବ କି ଆଜି ଘଟଣା ପରେ?
ଦେଖନ୍ତୁ, ପ୍ରତିଶ୍ରୁତିଟା ଯେଉଁଟା ଶିକ୍ଷକମାନେ ଦେବେ, ସେ ଶିକ୍ଷକମାନଙ୍କର ପ୍ରତିଶ୍ରୁତିକୁ ଆମେ ସମ୍ମାନ ଦିଆଯାଇପାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ତାର କାରଣ ହେଉଛି, ଆଜି ଯାଏଁ ଯେଉଁ ବ୍ଲକ ଗ୍ରାଣ୍ଟର ପାଉଥିବା ଶିକ୍ଷକମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଅନେକ ସମୟରେ ଟ୍ୟୁସନ୍ ବି କରୁଥିଲେ। ସ୍କୁଲ ପାଠପଢ଼ା ପଢ଼ାଇବା ସଙ୍ଗେ ସଙ୍ଗେ କିଛି ଟ୍ୟୁସନ୍ କରୁଥିଲେ। ସେଇ ପିଲାମାନେ ବର୍ତ୍ତମାନ ଟ୍ୟୁସନ୍ ଦ୍ୱାରା ସମୃଦ୍ଧ, ସେମାନଙ୍କୁ ପୁଣି ଟ୍ୟୁସନ୍ କରିବାକୁ ବାଧ୍ୟ ହେବେ, ଏକ। ଦ୍ୱିତୀୟ କଥା ହେଉଛି, ଶୈକ୍ଷିକ ବାତାବରଣ ନାହିଁ। ଦ୍ୱିତୀୟ, ଯେଉଁ ରାଜ୍ୟରେ ଆପଣଙ୍କର ସରକାରଙ୍କୁ ସେମାନେ ନୋଟିସ୍ ଦେଇଥିଲେ ବି ମଧ୍ୟ ଯେତେବେଳେ ସରକାର ତାଙ୍କ ପ୍ରତି ସମ୍ବେଦନଶୀଳ ହେଇକିରି ସେମାନେ ରାଜରାସ୍ତାକୁ ଆସିବା ପୂର୍ବରୁ ଏଇ ଘଟଣାଟିର ଅନେକ ବାଟରେ ସମାଧାନ କରିପାରିଥାନ୍ତେ, କରିପାରି ନାହାନ୍ତି। ତାହା ଆସନ୍ତା 2 ମାସ ମଧ୍ୟରେ ଅନେକ କିଛି ଆଗେଇ ନେବେ, ଏହା ଏକ ବିଡ଼ମ୍ବନା। ସେ କଥା କଳ୍ପନା କରାଯାଇପାରେ।
ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଏଠି ଭୁବନେଶ୍ୱରରେ ଆମେ ଦେଖୁଛୁ ଯୋଉମାନଙ୍କର ପିଲା ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି, ଗୋଟିଏ ଦିନ ଯଦି ସ୍କୁଲ ବନ୍ଦ ହୁଏ ତାହେଲେ ଖଣ୍ଡ ପ୍ରଳୟ ହେଇଯାଉଛି। ପ୍ରିନ୍ସିପାଲଙ୍କୁ ସିଧା ଅଭିଭାବକମାନେ ଚାର୍ଜ କରୁଛନ୍ତି। କିନ୍ତୁ ମାସ ମାସ ଧରି ଆମର ଗାଁ ସ୍କୁଲ ବନ୍ଦ ରହୁଛି, ଆମ ପିଲା ପାଠ ପଢୁନାହାନ୍ତି, କୋଉଦିନ କୌଣସି ଅଭିଭାବକ କମ୍ପ୍ଲେନ କରିବାର ଖବର ଆମ କାନକୁ ଆସିନାହିଁ। କୋଉଦିନ ଅଭିଭାବକମାନେ ଆନ୍ଦୋଳନ କରିନାହାନ୍ତି, କୋଉଦିନ ଗାଁ ସ୍କୁଲରେ ପାଠ ପଢୁଥିବା ପିଲାମାନେ ସ୍ୱର ଉଠେଇ ନାହାନ୍ତି। ତ ଏହା ଏକ ବିଡ଼ମ୍ବନା କି ନୁହେଁ? ଆମେ ଏଠି ସହରରେ ଭଲ ପାଠ ପଢିବୁ, ଆମ ସ୍କୁଲ ସବୁଦିନ ଖୋଲା ରହିବ, କିନ୍ତୁ ଗାଁ ସ୍କୁଲ ବର୍ଷ ବର୍ଷ ଧରି ବନ୍ଦ ରହିବ। ଏହା ହେଉଛି କି ଓଡ଼ିଶାର ଗ୍ରାମାଞ୍ଚଳର ଶିକ୍ଷାର ଅବସ୍ଥା?
ଦେଖନ୍ତୁ, ମୁଁ ଏକଥା କହିବି, ଯେଉଁ ଓଷ୍ଟାର ଯେଉଁ ଭଦ୍ର ବ୍ୟକ୍ତି ଆପଣଙ୍କ ପାଖରେ ବସିଛନ୍ତି, ମୁଁ ଏବଂ ଆପଣ, ଆମେ ସମସ୍ତେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛେ। ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିକିରି ବିଭିନ୍ନ ସ୍ଥାନରେ ଅଧିଷ୍ଠିତ ହେବାଟା ଏବଂ ବିଭିନ୍ନ ପ୍ରକାରର ଉତ୍କର୍ଷ ସାଧନ କରିବାର ଇତିହାସ ବି ଅଛି। ଓଡ଼ିଆ ସ୍କୁଲ ମିଡ଼ିୟମ ସ୍କୁଲକୁ ଆମେ ଏତେ ନିମ୍ନ ମାନର ମଧ୍ୟ କରିବା ଉଚିତ ନୁହେଁ। ସେଠି ଶିକ୍ଷକମାନଙ୍କ ପ୍ରତି ଲୋକମାନଙ୍କର ସଦିଚ୍ଛା ରହିଛି। ସେମାନେ ସେଇ ଗାଁ ଅଞ୍ଚଳରେ ରହନ୍ତି, ଲୋକଙ୍କ ସହିତ ମିଶନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି। ପିଲାମାନଙ୍କ ତାଙ୍କ ପ୍ରତି ଅଜସ୍ର ଭକ୍ତି ବି ଅଛି। ତେଣୁକରି ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଅଧିକ ଅର୍ଥ ଦେଇକରି ଇଂରାଜୀ ମିଡ଼ିୟମ ସ୍କୁଲ ବା ଯେଉଁଠି ପାଠ ପଢ଼ାଉଛନ୍ତି, ସେଠି ଯଦି ଗୋଟେ କ୍ଲାସ୍ ମିସ୍ ହୁଏ ବା ସ୍କୁଲ କୌଣସି ଦିନ କାରଣରୁ ବନ୍ଦ ହେଇଯାଏ, ଅଭିଭାବକମାନେ ଯେହେତୁ ଶିକ୍ଷିତ, ସମ୍ଭ୍ରାନ୍ତ ଏବଂ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି। ଗ୍ରାମାଞ୍ଚଳରେ ଯେହେତୁ ମାଗଣାରେ ପାଠ ପଢ଼ାଯାଏ, ସେମାନଙ୍କୁ ପୋଷାକ ଦିଆଯାଏ, ବହି ଦିଆଯାଏ।
ମାଗଣାରେ କୋଉଠି ପାଠ ପଢା ନିଶ୍ଚିତ ବଡ଼ପଣ୍ଡା, ସରକାର ଲକ୍ଷ ଲକ୍ଷ ଟଙ୍କା ଏଣିକି ଖର୍ଚ୍ଚ କରିବେ, ଆଗରୁ ଖର୍ଚ୍ଚ କରି ଆସିଛନ୍ତି ଏବଂ ଆଜିର ଦିନରେ ବି ଆମେ କିଛି କିଛି ପଇସା ଦଉଛୁ ଶିକ୍ଷକମାନଙ୍କୁ, ସ୍କୁଲ ଘର ସରକାର ତିଆରି କରୁଛନ୍ତି। ମୋର ପ୍ରଶ୍ନ ହେଉଛି, ମାଗଣା କୌଣସି ଜିନିଷ ଏ ଦୁନିଆରେ ମିଳେ ନାହିଁ, କିନ୍ତୁ ପାଠ ପଢୁଥିବା ପିଲା ସେ ଶିକ୍ଷକ କେତେ ଦରମା ପାଉଛନ୍ତି ତାର ହିସାବ କରିବା ତାଙ୍କର କାମ ନୁହେଁ। ତାଙ୍କର କାମ ହେଉଛି ସବୁଦିନ ସ୍କୁଲରେ ପାଠ ପଢା ହବ ଏବଂ କ୍ୱାଲିଟି ଟିଚିଂ ଦିଆଯିବ। ଯେଉଁମାନେ ଆଜି ଦରମା ପାଉଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଉତ୍ତରଦାୟିତ୍ୱ ତିଆରି ହେଉଛି ଯେ ଏଣିକି ମୋ ଭିତରେ ଥିବା ହୀନମନ୍ୟତା ଦୂର ହେଲା ଏବଂ ମୁଁ ସେତିକି ଦାୟିତ୍ୱ ପାଳନ କରିବି। ସମ୍ବିଧାନରେ ଆମେ ଯେତେବେଳେ ଅଧିକାର ପାଇଛୁ, ସେତେବେଳେ ଦାୟିତ୍ୱ ମଧ୍ୟ ସମ୍ବିଧାନ ଆମ ପ୍ରତି ଦେଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସର କଥା। ତେଣୁ ଆଜିର ଦିନରେ
ତାମାନେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି ତାଙ୍କ ପାଖରେ ହୀନମନ୍ୟତା ଥିଲା ବୋଲିକିରି ଆଗରୁ ପାଠ ପଢଉନଥିଲେ? ନା, ସେମାନେ ପାଠ ପଢଉଥିଲେ, ଯଦିଓ ତାଙ୍କର ହକ୍ ଥିଲା ଅଧିକ ଦରମା ପାଇବା ପାଇଁ।
ନାଇଁ, ପାଠ ପଢଉଥିଲେ। ସରକାରୀ ସ୍କୁଲ ଠାରୁ ମଧ୍ୟ ଅଧିକ ରେଜଲ୍ଟ କରାଯିବା, ଏହା ମଧ୍ୟ ଉଦାହରଣ ଅଛି।
ଭଲ ପଢଉଥିଲେ।
ଏବଂ ଯୋଉ କଥାଟା ମନୋରଞ୍ଜନ ବାବୁ କହୁଛନ୍ତି ଆପଣ, ଗାଁରେ ଶିକ୍ଷକମାନଙ୍କୁ ପରିଚାଳନା କମିଟି ଏ ଯୋଉ କଥା କହିପାରିନି, ଏଠି ଗାଁରେ ଯୋଉ ସ୍କୁଲଟି ତିଆରି କରାଯାଇଛି ସେଥିରେ ସମ୍ପୃକ୍ତ ହେଉଛନ୍ତି ଅଭିଭାବକ, ଗ୍ରାମବାସୀ, ପରିଚାଳନା କମିଟି, ଶିକ୍ଷକ ଏବଂ ଛାତ୍ର। ଏ ଭିତରେ ସେମାନେ ଜାଣିଛନ୍ତି ଯେ ଶିକ୍ଷକମାନେ କେତେ ଅସୁବିଧାର ସମ୍ମୁଖୀନ ହେଇକରି ପଢ଼େଇଛନ୍ତି। ଓଡ଼ିଶାର 90 ଭାଗ ଶିକ୍ଷା ଏଇ ଘରୋଇ ବିଦ୍ୟାଳୟରୁ ହିଁ ଆରମ୍ଭ ହୋଇଛି ଦେଶ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ। ଅବହେଳା ଯେ ଏଇ ଯୋଉ ବର୍ଷ ବର୍ଷ ଧରିକି ଯୋଉ ଅବହେଳା, ଏ ଅବହେଳାକୁ ପ୍ରଥମେ ଆଗେ ଅଭିଭାବକ, ପରିଚାଳନା କମିଟି, ଗ୍ରାମବାସୀ ସମସ୍ତେ ବୁଝିଛନ୍ତି। ସରକାର ଘର ଦିଅନ୍ତି ନାହିଁ। ଆପଣ ଯୋଉ କଥା କହୁଛନ୍ତି, କୌଣସି ଘରୋଇ ବିଦ୍ୟାଳୟକୁ ସରକାର ଘର କରିବା ପାଇଁ ଟଙ୍କାଟିଏ ଦେଇନାହାନ୍ତି, ଯୋଉ ଜମି ଦେଇନାହାନ୍ତି, ସେଠି ବିଜ୍ଞାନ ଦେଇନାହାନ୍ତି।
ଆପଣ ଏମପି ଲାଡ ପାଇନାହାନ୍ତି? ଘର କରିବା ପାଇଁ ସାଂସଦ ମାନଙ୍କର ଟଙ୍କା, ବିଧାୟକ ମାନଙ୍କର ଟଙ୍କା ପାଇନାହାନ୍ତି?
ନା, ବିନିଯୋଗ ହୁଏନି। ନା, ଏଇ ବିଦ୍ୟାଳୟ ପାଇଁ ଦିଆଯାଏନି, ସରକାରୀ ବିଦ୍ୟାଳୟ ପାଇଁ କେବଳ ଦିଆଯାଏ। ଯୋଉ ଘରୋଇ ବିଦ୍ୟାଳୟ ଆଜି ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପାଇଁ ଦିଆଯାଏନି।
ଏମପି ଆଉ ଏମଏଲଏ ଲାଡ ଫଣ୍ଡ ଅନେକ ସ୍କୁଲରେ ଲାଗିଛି।
ତେଣୁ ଏଠି ଗୋଟେ ସମ୍ବେଦନଶୀଳତା ଥାଏ ବୋଲି ସେମାନେ ଅନୁଭବ କରନ୍ତି ଯେ ଶିକ୍ଷକମାନେ ବହୁ କଷ୍ଟରେ ଏଠି ପାଠ ପଢଉଛନ୍ତି।
ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ମୁଁ ଆପଣଙ୍କ ସହିତ ଏକମତ ନୁହେଁ ଏଇଥିପାଇଁ ଯେ ଆପଣମାନଙ୍କର ଆଜି ଲାଭ ହେଇଛି, ଆପଣମାନେ ମାନସିକ ସ୍ତରରେ ଶାନ୍ତି ପାଉଛନ୍ତି, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କିନ୍ତୁ ଆମର ଚିନ୍ତା ରହୁଛି ଓଡ଼ିଶାର ନାଇଁ, କିଛି ହେଇଛି।
ନାଇଁ, ସେମିତି ମନୋରଞ୍ଜନ ବାବୁ କିଛି ହେଇନି, ଆପଣମାନେ କହୁଛନ୍ତି, ଆମର ସେତିକି ଆନନ୍ଦ ନାହିଁ।
ଆପଣ ଏତେ ଏତେ ଦୂର ହଠାତ୍ ଯାଆନ୍ତୁ ନାହିଁ। କିଛି ନଥିଲା, ଆପଣ ଆଜି ବ୍ଲକ ଗ୍ରାଣ୍ଟ ପାଇଛନ୍ତି ଏବଂ ଧନ୍ୟବାଦ ଦିଅନ୍ତୁ ଯେ କିଛି ହେଉଛି ବୋଲି। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଯେତେବେଳେ ଲକ୍ଷ ଲକ୍ଷ ଟିଚରଙ୍କୁ ଦରମା ଦିଆଯିବ, ପଇସା ଦିଆଯିବ, କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କର ସଂଖ୍ୟା ମାତ୍ର 1%, 1% ଲୋକ ହେଉଛନ୍ତି ସରକାରୀ କର୍ମଚାରୀ। କିନ୍ତୁ ଆପଣ ଦେଖନ୍ତୁ, 38,000 କୋଟି ଟଙ୍କା ସରକାର ପେନସନ ଆଉ କର୍ମଚାରୀଙ୍କର ଦରମା ବାବଦରେ ଖର୍ଚ୍ଚ କରୁଛନ୍ତି। ଲକ୍ଷେ କୋଟି ଟଙ୍କାର ବଜେଟ ହେଉଛି ଓଡ଼ିଶାର, ତା ଭିତରୁ କେତେ ଭାଗ ଯାଉଛି କେବଳ ଦରମାରେ, ସେ କଥା ଚିନ୍ତା କରନ୍ତୁ। ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର ଚିନ୍ତା କରନ୍ତୁ। ଓଡ଼ିଶାରେ କେବଳ ଶିକ୍ଷକ ନାହାନ୍ତି, ଏଠି ଚାଷୀ ଅଛନ୍ତି ଯେଉଁମାନଙ୍କର ପେନସନ ପାଇଁ ଦାବି ହେଉଛି। ତେଣୁ ସରକାରଙ୍କ ଉପରେ ସବୁବେଳେ ଚାପି ସୃଷ୍ଟି କରି ଆପଣ କହିବେ କିଛି ହେଲା ନାହିଁ ଏବଂ ପୁଣି ଥରେ ଏକ ଆନ୍ଦୋଳନ ଆରମ୍ଭ କରିବେ, ଆନ୍ଦୋଳନ କରିବା ଆପଣଙ୍କର ହକ୍ ହେଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ସରକାରୀ ବ୍ୟବସ୍ଥା ଭିତରୁ ଆପଣ ଏତେ ଦିନ ପରେ ଗୋଟିଏ ଦାବି ହାସଲ କରିଛନ୍ତି ଏବଂ କିଛି ଉତ୍ତରଦାୟିତ୍ୱ ନେଇ ଆପଣ ଗାଁକୁ ଯାଉଛନ୍ତି କି? ଏ ହେଉଛି ମୋର ସବୁଠାରୁ ମୌଳିକ ପ୍ରଶ୍ନ।
ନାଇଁ, ନିଶ୍ଚୟ ସେ ଉତ୍ତରଦାୟିତ୍ୱ ଆମର ଥିଲା, ଆଉ ଟିକେ ଅଧିକ ନିଶ୍ଚୟ ହବ, ଆହୁରି ଅଧିକ ହବ। ଯୋଉ କଥାଟା ଆପଣ କହୁଛନ୍ତି, ରାଜରାସ୍ତାକୁ ବାରମ୍ବାର ଶିକ୍ଷକ ନ ଆସୁ, ଏଇଟା ଆମେ ମଧ୍ୟ ଚାହୁଁଛୁ। ସରକାର ସେଥିପାଇଁ ମଧ୍ୟ ପ୍ରତିବଦ୍ଧତା ରକ୍ଷା କରିବା ଉଚିତ, ପ୍ରତିଶ୍ରୁତି ରକ୍ଷା କରିବା ଉଚିତ।
ତ ଆପଣ କମ ସେ କମ ଏତିକି ସ୍ୱୀକାର କରିବେ କି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ସରକାର ଆଉ ଶିକ୍ଷକଙ୍କ ଲଢେଇ ଭିତରେ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ପ୍ରଭାବିତ ହେଇଛନ୍ତି?
ସେ ନିଶ୍ଚିତ ପ୍ରଭାବିତ ହେଇଛନ୍ତି।
ଏବଂ ଆଗକୁ ପ୍ରଭାବିତ ନ ହେବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ।
ତା ଆଗାମୀ ଦିନରେ ନ ହୁଅନ୍ତୁ, ଆଗାମୀ ଦିନରେ ନ ହୁଅନ୍ତୁ, ଆଗାମୀ ଦିନରେ ସେଭଳି ପ୍ରଭାବିତ ନ ହୁଅନ୍ତୁ, ସେଥିପାଇଁ ଏ ରାଜ୍ୟର ଶିକ୍ଷା ଦେବାର ଦାୟିତ୍ୱ ହେଉଛି ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ସରକାରଙ୍କର। ସେ ପ୍ରଥମେ ମୋର ତ ବଡ଼ପଣ୍ଡା ସାର୍ ଯାହା କହୁଥିଲେ, ମୁଁ ତାଙ୍କ ସହିତ 100% ଏକମତ ଯେ ଆମେ ଯେତେବେଳେ ନୋଟିସ୍ ଦଉଛୁ, ଆମେ ଯେତେବେଳେ କହୁଛୁ, ବାରମ୍ବାର ଯେତେବେଳେ ଦାବି ଉଠାଉଛୁ, ସରକାର 23 ବର୍ଷ ଧରି 17 ବର୍ଷ ଶାସନରେ ଅଛନ୍ତି, ଶୁଣିବାର ଥିଲା।
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୋର ଆଉ ଗୋଟେ ପ୍ରଶ୍ନ ରହିବ। ଏଇ ଟ୍ରେଡ୍ ୟୁନିୟନ ଫାଇଟ୍ ଭଳି ଫ୍ୟାକ୍ଟ୍ରି ୱାର୍କରଙ୍କର ଯେମିତି ଆମେ ଦେଖୁ ଆନ୍ଦୋଳନ, ସେଇଭଳି ଯେତେବେଳେ ଗୋଟେ ଆନ୍ଦୋଳନ ଚାଲିଛି, ମୁଲଚାଲ ଚାଲିଛି, ବର୍ଷ ତମାମ ଯୁଦ୍ଧ ଚାଲିଛି, ୟାରି ଭିତରେ କୋଉଠି ନା କୋଉଠି ଆପଣଙ୍କର ପ୍ରାୟୋରିଟି ରହୁଛି ସରକାରଙ୍କ ସହିତ ଯୁଦ୍ଧ, ଦରମା ପାଇବା। ଆପଣଙ୍କର ପ୍ରାୟୋରିଟି ଅଛି କି ପିଲାଙ୍କୁ ପାଠ ପଢେଇବା?
ନିଶ୍ଚିତ ଭାବରେ ଆମର ଆମେ ନାଇଁ ନାଇଁ ନାଇଁ, ମୁଁ ଆପଣ ମୁଁ ନା ନାଇଁ, ମୁଁ ଆପଣଙ୍କୁ ପ୍ରଥମେ କହିଛି, ଯେତେବେଳେ 2015 ମସିହା ହଉ ବା ଉଣେଇଶହ, ମୁଁ ଏଭଳି କହିବା ପାଇଁ 84 ମସିହା ହଉ, 1988 ମସିହା ହଉ, ଇତିହାସରେ ବି ଆମେ ଯେତେବେଳେ ଯେତିକି ଦିନ ପିଲାଙ୍କର ପାଠପଢ଼ାରେ ନଷ୍ଟ ହୋଇଥାଏ ସମୟ, ତାହାକୁ ଛୁଟିରେ ଭରଣା କରାଯାଏ।
ନା କୋଉଠି ଆପଣ ଭୁଲି ଗଲେଣି ଯେ ପାଠ ପଢେଇବାଟା ହଉଛି ମୋର ସେକେଣ୍ଡାରୀ କାମ, ଦରମା ପାଇବା ହଉଛି ମୋର ପ୍ରାଇମେରୀ କାମ?
ଏଭଳି ବି ହାଇସ୍କୁଲ ଅଛି, ଆପଣ ଦେଖିବେ, ଯୋଉଟାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଶିକ୍ଷକମାନେ ମାଗଣାରେ ଶିକ୍ଷାଦାନ କରିଥାନ୍ତି।
ଓକେ, ଶ୍ରୀଯୁକ୍ତ ଜନକେଶ ବଡ଼ପଣ୍ଡା, କ୍ୱିକ୍ କମେଣ୍ଟ ଆପଣଙ୍କଠାରୁ ଗୋଟେ ନେବା ପାଇଁ ଚାହିଁବେ।
ପିଲାମାନଙ୍କ ପାଇଁ ଆମେ ଉତ୍ତରଦାୟିତ୍ୱ ଅଛି, ପ୍ରତିବଦ୍ଧତା ଅଛି। ନିଶ୍ଚୟ ଆମେ କହିବୁ ଏ ଓଡ଼ିଶାର ପିଲାମାନଙ୍କୁ ଆହୁରି ସମୟ ଅଧିକ ଦେଇକରି ପାଠ ପଢ଼ିବା ପାଇଁ ଶିକ୍ଷକତାର ସମୟ ନିଶ୍ଚୟ ବିନିଯୋଗ କରିବ।
ଓକେ, ଶ୍ରୀଯୁକ୍ତ ଜନକେଶ ବଡ଼ପଣ୍ଡା, ଗୋଟେ ଫାଇନାଲ କମେଣ୍ଟ ମୁଁ ଆପଣଙ୍କଠାରୁ ନେବା ପାଇଁ ଚାହୁଁଛି। ଯୋଉ ପ୍ରତିଶ୍ରୁତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଦଉଛନ୍ତି, ମୋର କାହିଁକି ମନେ ହୁଏ ଶିକ୍ଷକ ଆଉ ସରକାରଙ୍କ ଯୁଦ୍ଧ ଭିତରେ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ବଳି ପଡ଼ିଛନ୍ତି, ଆଗକୁ ବଳି ପଡ଼ିବେ ନାହିଁ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ ମୋ ସହିତ ଏକମତ କି?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଗୋଟେ ଶିକ୍ଷା ବ୍ୟବସ୍ଥାରେ ଯେହେତୁ ଯେଉଁ ଆପଣଙ୍କର ସମଗ୍ର ଶିକ୍ଷା ବର୍ଷ ଭିତରେ ପ୍ରତ୍ୟେକ ମାସ ପାଇଁ, ପ୍ରତ୍ୟେକ ଦିନ ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ ହୋଇଥାଏ।
ଯୋଉ 15 ଦିନ ଆପଣଙ୍କର ବର୍ତ୍ତମାନ ବନ୍ଦ ହେଇଗଲା ବା 20 ଦିନ ବନ୍ଦ ହେଇଗଲା, ସେ 20 ଦିନକୁ ବର୍ଷକ ଭିତରେ ଶେଷ କରିବା ପାଇଁ ହେଲେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ସେମାନେ ତାକୁ ଶେଷ କଲେ ପିଲାମାନେ ତାକୁ ସେଇ ଅନୁସାରେ ଗ୍ରହଣ କରିବାର କାପାସିଟି ପିଲାଙ୍କ ପାଖରେ ମଧ୍ୟ ନାହିଁ।
ଛୁଟି ଥିଲା ବହୁତ ସେଥିରୁ। 15 ଦିନରୁ 10 ଦିନ ଛୁଟି ଥିଲା।
ସେଇଟାକୁ ଆମେ ଅଣଦେଖା କରିପାରିବା ନାହିଁ। ଦ୍ୱିତୀୟ କଥା, ସ୍କୁଲରେ ଯୋଉ ଶୈକ୍ଷିକ ବାତାବରଣ ପାଇଁ ଯାହା ଯାହା ଦରକାର, ବର୍ତ୍ତମାନ ଦେଖନ୍ତୁ, ଯଦି ସେମାନେ ଏକ୍ସଟ୍ରା କ୍ଲାସ୍ ନେବେ ବା ଟ୍ୟୁସନ୍ କରିବେ, ଯେଉଁମାନେ ଟିକେ ଦୁର୍ବଳ ଶ୍ରେଣୀର ପିଲା, ଦୁର୍ବଳ ଶ୍ରେଣୀ ମାନେ ପାଠରେ ପଛୁଆ, ସେମାନଙ୍କୁ ଯଦି ଏକ୍ସଟ୍ରା କ୍ଲାସ୍ ନେବେ ତେବେ ସେଥିପାଇଁ ମଧ୍ୟ ବିଦ୍ୟୁତ ଶକ୍ତି ବି ଦରକାର, ତାହା ମଧ୍ୟ ନାହିଁ। ବର୍ତ୍ତମାନ ଯାହା ସବୁ ଆନୁଷଙ୍ଗିକ ଜିନିଷ ଆପଣ ଶିକ୍ଷା ବ୍ୟବସ୍ଥା ପାଇଁ, ସେଥିପାଇଁ ସରକାର କାର୍ଯ୍ୟକ୍ରମ ହାତକୁ ନେବା କଥା। ତୃତୀୟ କଥା ମୁଁ କହିବି, ରାଜ୍ୟ ସରକାରଙ୍କ ପାଖରେ ହିସାବ ନାହିଁ ଯେ ସେମାନେ ଶିକ୍ଷକମାନେ କେବେ ଜଏନ୍ କରିଛନ୍ତି, କେବେ ରିଟାୟାର କରିବେ, ତାଙ୍କର ବୟସ କେତେ ହେଲାଣି। ଏବଂ ଜଣେ ଶିକ୍ଷକ ଆଜି ଯେମିତି 15 ଜଣ ଶିକ୍ଷକ ଆପଣଙ୍କର ଚାକିରିରୁ ତାଙ୍କର ନିବୃତ୍ତ ହେଇଗଲେ, ଦାୟିତ୍ୱ ନିବୃତ୍ତ ହେଲେ, ସେଇଭଳି ଭାବରେ ଆଗାମୀ କାଲିରେ ମଧ୍ୟ ଅନେକ ଶିକ୍ଷକ ମଧ୍ୟ ହେତୁ ରିଟାୟାରମେଣ୍ଟ ମଧ୍ୟ କରିଯିବେ। ସେମାନଙ୍କ ସ୍ଥାନରେ ପୁଣି ନୂଆ ଶିକ୍ଷକ ନିଯୁକ୍ତି କରିବାର ଦାୟିତ୍ୱ ସରକାରଙ୍କର। ତା ନହେଲେ ଶିକ୍ଷକ ସମାଜ ଆଜି ଯଦି ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ କରିବୁ, ତାହା ବାସ୍ତବରେ ସମ୍ଭବପର ନୁହେଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ହେଉଛି, ଯଦି କୌଣସି ଶିକ୍ଷକଙ୍କର ରିଟାୟାରମେଣ୍ଟ ପାଖ ହେଇଗଲା ବା ଅସୁସ୍ଥ ହେଇଗଲେ ବା ଛୁଟିରେ ରହିଗଲେ, ସେତେବେଳେ ଯଦି ନୂଆ ଶିକ୍ଷକ ନିଯୁକ୍ତି ନ ଦିଆଯିବ, ପିଲାଙ୍କର ପାଠପଢା ହେଇପାରିବ ନାହିଁ।
ସମ୍ଭବପର ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏକ ବଡ଼ ଚ୍ୟାଲେଞ୍ଜ, ଏକ ବଡ଼ ଚ୍ୟାଲେଞ୍ଜ ଶିକ୍ଷକମାନଙ୍କ ପାଇଁ ଆଉ ସରକାରଙ୍କ ପାଇଁ। ଯଦି ଆମେ ପ୍ରକୃତରେ ଚାହୁଁଛେ ଗାଁର ପିଲା ପାଠ ପଢ଼ନ୍ତୁ ବୋଲି ଏବଂ ଲକ୍ଷ ଲକ୍ଷ ପିଲା ଯେଉଁମାନେ ଅପେକ୍ଷା କରିଛନ୍ତି ଏ ଆନ୍ଦୋଳନର ରୂପରେଖ କ'ଣ ହେଉଛି, ଯଦି ଶିକ୍ଷକମାନଙ୍କର ମୂଳ ଲକ୍ଷ୍ୟ ରହିବ ଦରମା କିଭଳି ହାସଲ କରାଯିବ, ଗୋଟିଏ ଦାବି ପରେ ଆଉ ଗୋଟିଏ ଦାବି ଆମେ କିଭଳି ହାସଲ କରିବୁ, ଆନ୍ଦୋଳନ ଜାରି ରହିବ ଏବଂ ଆମେ ଦରମା ପାଇବୁ, ଆମକୁ ସମସ୍ତ ଆନୁଷଙ୍ଗିକ ସୁବିଧା ଦିଆଯିବ, ଏ ଦାବି ହାସଲ କରିବାର ଅଧିକାର ଶିକ୍ଷକମାନଙ୍କର ଅଛି, ଆନ୍ଦୋଳନ କରିବାର ଅଧିକାର ସେମାନଙ୍କର ଅଛି। କିନ୍ତୁ ଏ ଆନ୍ଦୋଳନର ଦିଗ କ'ଣ ହେବା ଉଚିତ ଏବଂ ସରକାର ମଧ୍ୟ ଚିନ୍ତା କରିବା ଦରକାର, ଯଦି ଓଡ଼ିଶାର ହଜାର ହଜାର ସ୍କୁଲରେ ଏମିତି ବର୍ଷ ତମାମ ଅନେକ ଦିନ ତାଲା ପଡ଼େ, ଆନ୍ଦୋଳନ ଯଦି ଏମିତି ଜାରି ରହେ, ତାହେଲେ ଯେଉଁମାନଙ୍କ ପାଇଁ ଏ ସ୍କୁଲ ଖୋଲାଯାଇଛି, ଯେଉଁମାନଙ୍କ ପାଇଁ ଶିକ୍ଷକମାନେ ଆଜି ଦରମା ଦାବି କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଉଛି? ପିଲା ରହିବା ଉଚିତ, ଛାତ୍ରଛାତ୍ରୀ ଆମ ବ୍ୟବସ୍ଥାର ମୂଳରେ ରହିବା ଉଚିତ। ଆଉ ଏଇମାନଙ୍କୁ ନେଇ ଆମେ ନିଷ୍ପତ୍ତି ନେବା ଉଚିତ ଯେ କେତେ ପାଦ ଆଗକୁ ଯିବୁ ଆଉ କେତେ ପାଦ ପଛକୁ ହଟିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡ଼ପଣ୍ଡାଙ୍କୁ ଏବଂ ଶ୍ରୀଯୁକ୍ତ ମହାନ୍ତିଙ୍କୁ।